ଫାଷ୍ଟ ତ ନମସ୍କାର ତୁମକୁ, କାହିଁକିନା ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ଆଉ ମୁଁ ଏ ଭିଡ଼ିଓ କାହା ଉପରେ ବି ବନାଉଛି, ଭିଡ଼ିଓ ଶେଷ ଯାଏଁ ଦେଖିଲେ ତୁମେ ଜାଣିଦେବ। ମୁଁ ବି ଗୋଟେ ବାପର ପୁଅ ଆଉ ତମେ ବି ଗୋଟେ ପୁଅର ବାପ। ତୁମକୁ ଯେମିତି ଫିଲ୍ ହେଉଛି, ମୋ ବାପାକୁ ସେମିତି ଫିଲ୍ ହେଉଥିବ। ଆଉ ସେ ପୁଅର ମାଆକୁ ଯେମିତି ଫିଲ୍ ହେଉଛି, ମୋ ମାଆକୁ ବି ସେମିତି ଫିଲ୍ ହେଉଥିବ। ଖାଲି ଏତିକି କ'ଣ ତୁମେ ଖୁସିରେ ଅଛ? ମୁଁ ଟିକେ ଦୁଃଖରେ ଅଛି, ମୋ ମା ବାପା ଦୁଃଖ କରୁଥିବେ। ତୁମେ ଟିକେ ତୁମ ପୁଅରେ ଖୁସି ହେଇଥିବ। ସମୟ ଥିଲା, ମୋ ବାପା ମୋ ଖୁସିରେ ଖୁସି ହେଇକିରି ସେ ଝିଅ ସାଙ୍ଗରେ ବାହାଘର ଠିକ୍ କରିଥିଲା। ଆଉ ସମୟ ଏମିତି ହେଲା, ତମେ ତମ ପୁଅ ଖୁସିରେ ଖୁସି ହେଇକିରି ତା ସାଙ୍ଗରେ ବାହାଘର ଠିକ୍ କଲ। ଆଉ ମୁଁ ଗୋଟେ କଥା କହୁଛି, ସମସ୍ତେ ମୋତେ ଆଙ୍ଗୁଠି ଉଠେଇଛନ୍ତି। ଥାଇପାରେ ତମ ଘର ଲୋକ ବି ମୋତେ ଆଙ୍ଗୁଠି ଉଠେଇ ଦେବେ, ତମ ପୁଅ ବି ମୋତେ ଆଙ୍ଗୁଠି ଉଠେଇଛି। ମୁଁ ତମକୁ ଗୋଟେ ଖୋଲା କଥା କହୁଛି, ତମ ପୁଅକୁ ମୁଁ ଏପ୍ରିଲ 2 ତାରିଖ ଦିନ ଫୋନ୍ କରିଥିଲି, ମେସେଜ୍ କରିଥିଲି କି ତମେ ମୋ ଗର୍ଲଫ୍ରେଣ୍ଡ କି ମୋ ୱାଇଫ୍ ସାଙ୍ଗରେ କଥା କ'ଣ ପାଇଁ ହେଉଛ? ତମ ପୁଅ ମୋତେ କ'ଣ କଲେ ଜାଣିଛ? "ତୋର କ'ଣ ଯାଉଛି, ମୁଁ ତା ସାଙ୍ଗରେ କଥା ହେଲି।" ଏଇଟା ତମ ପୁଅର ଆନ୍ସର୍ ଥିଲା। ତାପରେ ମୁଁ ତାକୁ ଏପ୍ରିଲ 15 କି 16 ତାରିଖରେ ମୁଁ ତାକୁ ଥରେ ଫୋନ୍ କରିଥିଲି। ତାପରେ ବି ସେ ମୋତେ କ'ଣ କଲା? ବ୍ଲକ୍ କଲା, ମେସେଜ୍ କଲା। ତାପରେ ଯେତେବେଳେ ଝିଅ ଘର ଛାଡ଼ିକି ଗଲା ମେ 27 ତାରିଖରେ, ମେ 27 ତାରିଖରେ ଝିଅ ଘର ଛାଡ଼ିକି ଗଲା, ସେତେବେଳେ ମୁଁ ସେ ପୁଅକୁ ଫୋନ୍ କଲି। ମୋତେ ତୁ କିଏ କାହିଁ ଫୋନ୍ କାଟିଲା? ସେ ଝିଅର ଫଟୋ, ସେ ଝିଅର ସାଙ୍ଗରେ ବାହାଘର ହୋଟେଲ ଫଟୋ, ତାପରେ ଶୋଇଛୁ ଆମେ ଫଟୋ, ମୁଁ ତମ ପୁଅ ପାଖକୁ ସବୁ ପଠେଇଛି ଗୋଟେ ଗୋଟେ କିରି। ତମ ପୁଅ ତଥାପି ସବୁ ଜାଣିଲା ପରେ ସେ ଝିଅକୁ ବାହା ହେଇଛି। ତାପରେ ତମ ପୁଅ କ'ଣ କହିଛି ମୋତେ କି ମୁଁ ଯାହା କଲି ତୋର କ'ଣ ହେଲା? ତ ଏବେ ମୋର ଗୋଟେ କୋଶ୍ଚିନ୍ ଅଛି, ତ ମୁଁ ଯାହା କଲି ତମ ପୁଅର କ'ଣ ଯାଉଛି? ଯଦି ତମ ପୁଅ ଏଇଟା ମୋତେ କହିଛି, ତ ମୁଁ ତାକୁ ଏଇଟା କହିଲି, ତ ତମ ପୁଅର କ'ଣ ଯାଉଛି ମୁଁ ଯାହା କଲି? ମୁଁ କିଛି ବି କରେ। ଆଉ ନେକ୍ସଟ ଜିନିଷ, ମୁଁ ତାକୁ ବୁଝେଇଲି, ସେ ମୋ କଥା ବୁଝିଲାନି। ତ ମୋତେ ବୁଝେଇବାକୁ ଚେଷ୍ଟା କଲେ ତ ମୁଁ ବୁଝିବିନି, କିନ୍ତୁ ସମୟ ଆସିବ, ତମେ ବୁଝିଯିବ। ଯେଉଁ ଝିଅ ତମ ପୁଅକୁ ସିଏ, ମୁଁ ଗୋଟେ କଥା କହୁଛି, ମୋ ଘର ଲୋକ ଖୁସି ହେଇଥିଲେ ମୋ କଥାରେ ବାହାଘର କରିବା ପାଇଁ। ସେ ଝିଅକୁ ଯେତେବେଳେ ମୁଁ 7 ବର୍ଷ ତଳେ ଭଲ ପାଇଥିଲି, ସେ ଝିଅ 7 ବର୍ଷ ତଳେ ମୋତେ ଶୋଇବାକୁ ଦିଏନି, ମୋତେ ଖାଇବାକୁ ଦିଏନି, ଆଉ 24 ଘଣ୍ଟା ମୋ ସାଙ୍ଗରେ କଥା ହୁଏ। ଏମିତି କଥା ହିଁ ଆମର 6 ମାସ କଥାବାର୍ତ୍ତା ଚାଲିଲା। ତା ଭିତରେ ନା ସେ ତୁମକୁ ଶରୀରର ଗୋଟେ ଅଙ୍ଗ ସେ ଛାଡ଼ିବନି ଦେଖେଇବାକୁ। ସେ ଏମିତି ତମ ଆଗରେ ଦେଖେଇ ହେବ, ଯେମିତି ତମକୁ ଲାଗିବ ସେ ସବୁ କିଛି ତମ ଆଗରେ ସମର୍ପି ଦେଇଛି। ଶରୀରର ସବୁ କପଡ଼ା ସେ ଖୋଲିଦେବ, ତମେ ଯାହା କହିବ ଦେଖିବାକୁ ସେ ସେମିତି ଦେଖେଇ ଦେବ। ତମ ପୁଅକୁ ସେ ଗୋଟେ ମୁହୂର୍ତ୍ତ ଛାଡ଼ିବନି, ଗୋଟେ ମୁହୂର୍ତ୍ତ ତାକୁ ବୁଲେଇ ଦେବନି, ଖୁଆଇ ଦେବନି, ପିଆଇ ଦେବନି। ସବୁବେଳେ ସେ ତା ଶରୀର ଆଗରେ ବସେଇକି ରଖିବ। ଭିଡ଼ିଓ କଲ୍ରେ ହଉ, କଲ୍ରେ ହଉ, ପାଖରେ ହଉ, ସିଏ ହେଉଛି ଏମିତି ଝିଅ। ଆଉ ମୋ ସାଙ୍ଗରେ 6 ମାସ ଏମିତି କଲା। 6 ମାସ ପରେ ଯେତେବେଳେ ମୁଁ ତା ଉପରେ ଟ୍ରଷ୍ଟ କଲି, କାହିଁକିନା ତା ପୂର୍ବରୁ ସେ ଆଉ ଦୁଇ ଜଣଙ୍କୁ ଭଲ ପାଉଥିଲା, ତା ଅଲଗା ସାଙ୍ଗରେ, ଅଲଗା ପିଲାଙ୍କ ସାଙ୍ଗରେ ଇଣ୍ଟିମେଟ୍ ବି ହେଇଛି, ସମ୍ପର୍କ ବି ରଖିଛି, ଶାରୀରିକ ସମ୍ପର୍କ। ମୁଁ କେମିତି ଜାଣିଲି? ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋ ଘର ଲୋକଙ୍କ ସାଙ୍ଗରେ ତାକୁ ବୁଲିବାକୁ ନେଇକି ଗଲି, ତାପରେ ଗୋଟେ ହୋଟେଲ ଗଲୁ ଆମେ ସାଙ୍ଗ ହେଇକିରି। ଯେତେବେଳେ ଆମେ ଦୁଇ ଜଣ ଯାକ ସେଇଠି ପୁରା ନାଇଟ୍ ସ୍ପେଣ୍ଡ କଲୁ, ତାପରେ ଯେତେବେଳେ ଆମେ ଦୁଇ ଜଣଙ୍କର ସେମିତି ପ୍ରାଇଭେଟ୍ ମୋମେଣ୍ଟ, ଦୁଇ ଜଣଙ୍କର ପ୍ରାଇଭେଟ୍ ମୋମେଣ୍ଟ ସରିଲା, ତାପରେ ମୁଁ ଗୋଟେ କୋଶ୍ଚିନ୍ କରିଥିଲି କି ଏଇଟା ତୁ ମୋତେ କହୁଥିଲୁ କି କେବେ କରିନୁ, ତ ଏଇଟା କାହିଁ ଆଉ ଏଇଟା କେବେ ପୂର୍ବରୁ କରିଛୁ ସତ କହ ନା। ଧନ, ତମର ମୋ ଉପରେ ବିଶ୍ୱାସ ନାହିଁ, ଧନ, ତମେ ଏମିତି କେମିତି ମୋ ସାଙ୍ଗରେ କରିପାରୁଛ? ସେଇଠୁ ମୋ ପାଖରେ କାନ୍ଦିବ ବି ନାଟକ କଲା ଆଉ ମୋ ସାଙ୍ଗରେ ବାହାନା କଲା। ତ ମୁଁ ସେ କଥାକୁ କିଛି ଗୋଟେ ସାଇଡ଼୍ରେ ରଖିକିରି, ଆମେ ଦୁଇ ଜଣ ଭିତରେ ଏତେ କିଛି ହେଇଗଲାଣି, ତ ସେ ଜିନିଷଟା ସାଇଡ଼୍ରେ ରଖି ମୁଁ ଭଲ ପାଇବାକୁ ଆଗକୁ ବଢ଼େଇଲି, ଯେଉଁଟାକି ତମ ପୁଅ ସମୟ ଆଇଲେ କରିବ। ତାପରେ ସମୟ ଅନୁସାରେ ମୁଁ ତାକୁ ଏତେ ବିଲିଭ୍ କଲି ଯେ ସବୁ କିଛିରେ ଛାଡ଼ ଦେଇଦେଲି, କିନ୍ତୁ ଗୋଟେ ଜିନିଷ ବନ୍ଦ ରଖିଥିଲି, କେଉଁ ପୁଅ ସାଙ୍ଗରେ କଥା ହେବୁନୁ, କେଉଁ ଝିଅ ସାଙ୍ଗରେ କଥା ହେବୁନୁ, କି ବିନା ବେ ମତଲବ ବେ ଫାଲତୁରେ କୁଆଡ଼େ ବୁଲିବାକୁ ଯିବୁନୁ। ମୁଁ ଏତିକି ଜିନିଷ ରୋକଟୋକ ରଖିଥିଲି। କିନ୍ତୁ ତାପରେ ବି ସିଏ ଏମିତି ସମୟ କାଟିଲା, ତା ବୋଉ ସାଙ୍ଗରେ କଥାବାର୍ତ୍ତା ହେଇକିରି ଅଲଗା ପୁଅ ତାକୁ ହୋଟେଲ ନେଇକି ଗଲେ, ଅଲଗା ପୁଅ ତାକୁ ପାର୍କ ନେଇକି ଗଲେ, ଅଲଗା ପୁଅ ତାକୁ ସମୁଦ୍ର କୂଳରେ ବୁଲେଇଲେ, ଅଲଗା ପୁଅ ତା ଘରକୁ ଗଲେ କାରରେ ତାକୁ ଆଣିବା ପାଇଁ, ଯେଉଁଟାକି ମୁଁ ଜାଣିନି। ତାଙ୍କ ଗାଁ ଲୋକ ମୋତେ ଫୋନ୍ କରି କହନ୍ତି ଯେ କି ସେ ଏମିତି କରିଛି। ଆଉ ସବୁ କିଛି ପରେ ମୁଁ ତାର ଏତେ ଭୁଲକୁ କ୍ଷମା କରିକିରି ବି ସେ ଝିଅର ଘରକୁ ମୁଁ ଗଲି, ସେ ଝିଅ ମୋ ଘରକୁ ଗଲା, ସେ ଝିଅ ମୋ ସାଙ୍ଗରେ 3 ବର୍ଷ ବାହାରେ ରହିଲା, ମୋ ସାଙ୍ଗରେ ଶୋଇଲା, ପିଇଲା, ଉଠିଲା, ଖାଇଲା, ଚଳିଲା, ସବୁ କଲା ମୋ ସାଙ୍ଗରେ। ଆଉ ଇଭେନ୍ ମୁଁ ଏଇଟା ବି କହୁଛି, ମାର୍ଚ୍ଚ 5 ତାରିଖ ଭିତରେ ଆମ ଦୁଇ ଜଣଙ୍କ ଭିତରେ କିଛି ଡିଫରେନ୍ସ, କିଛି ଫାଟ ସୃଷ୍ଟି ହେଇଥିଲା ଆମ ଦୁଇ ଜଣଙ୍କ ଭିତରେ। ଏଥିପାଇଁ ଫାଟ ସୃଷ୍ଟି ହେଇଥିଲା କି ଝିଅ ମୋ ପଛରେ ଆଉ ପାଞ୍ଚ ଜଣଙ୍କ ସାଙ୍ଗରେ ରିଲେସନ୍ ରଖିଥିଲା, ପାଞ୍ଚ ଜଣଙ୍କ ସାଙ୍ଗରେ ହୋଟେଲ ଯାଇଥିଲା, ଯେ କି ସେ ତା ନିଜ ମାଆକୁ 2019ରେ କହିସାରିଥିଲା କି ମୁଁ ଏଇ ପୁଅକୁ ଭଲ ପାଉଛି, ଏ ପୁଅକୁ ବାହା ହେବି, ଏ ପୁଅକୁ ନ ବାହା ହେଲେ ମୁଁ ଘରକୁ ଯିବିନି। ତାପରେ ବି ତା ମା ଅନ୍ୟ ପୁଅ ସାଙ୍ଗରେ ହୋଟେଲ ପଠେଇଥିଲା, ଅନ୍ୟ ପୁଅ ସାଙ୍ଗରେ ବୁଲିବାକୁ ପଠେଇଥିଲା। ସେ ଝିଅ ଅନ୍ୟ ପୁଅ ସାଙ୍ଗରେ ପାର୍କ ଯାଇଥିଲା। ଭଲେ ତା ମା ନ କରିପାରେ, କିନ୍ତୁ ଝିଅ କରିଥିଲା। ଭଲେ ଝିଅ ନ କରିପାରେ, ତା ମା କରିଥିଲା। ଯିଏ ବି ହଉ, ଏଇ ଜିନିଷ ଯେତେବେଳେ ମୁଁ ତାଙ୍କ ମାଆକୁ କହିଲି, ତା ମା ମୋତେ କହିଲେ, ମୋ ଝିଅ କରିଦେଲା ତ କ'ଣ ହେଇଗଲା ଏଠୁ? ତ କଥା ମୁଁ କହୁଛି, ଯାହାକୁ କଷ୍ଟ ଲାଗୁଛି ଲାଗୁଛି। ଆଉ ଯେତେବେଳେ ଗୋଟେ ପୁଅ ଦେଖିଲା ସେ ଝିଅର ଏତେ କାରନାମା, ତ ଯଦି ତୁମକୁ ମୋ ବିଷୟରେ କିଛି ଖରାପ ଲାଗୁଛି, ମୋ କଥା କିଛି ଖରାପ ଲାଗୁଛି, ତ ମୋତେ ତୁମେ ଡାଇରେକ୍ଟ କଲ୍ କରିପାରିବ। ତ ମୁଁ ତୁମ ସାଙ୍ଗେ ଡାଇରେକ୍ଟ କଥା ବି ହେଇଯିବି। ମୋ ନମ୍ବର ତୁମେ ଯାହା ପାଖରେ ଖୋଜିବ, ତା ପାଖରେ ମିଳିବ ମୋ ନମ୍ବର। ମୁଁ ବି ଫେସବୁକ୍ରେ ଅଛି, ମୁଁ ଇନଷ୍ଟାଗ୍ରାମରେ ଅଛି, ମୁଁ ୟୁଟ୍ୟୁବରେ ଅଛି, ମୁଁ ସବୁଥିରେ ଅଛି। ତ ତୁମେ ମୋତେ ଡାଇରେକ୍ଟ କଲ୍ କରିପାରିବ। ମୁଁ ତୁମକୁ ଗୋଟେ ଗୁରୁଜନ ହିସାବରେ ମୁଁ ତୁମକୁ କହୁଛି। ଆଉ ତୁମେ ଯଦି ଗୋଟେ ଗୁରୁଜନ ହିସାବରେ ମୋତେ ଫୋନ୍ କରି ପଚାରିବ, ମୁଁ ତୁମକୁ କହିଦେବି ତ ଏଇ ଜିନିଷଟା ଏମିତି ହେଇଛି ବୋଲି କି ତୁମ ଝିଅ କ'ଣ କରିଛି। ଆଉ ଝିଅର A to Z ଯେତେ ପିଲାଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଫଟୋ ଅଛି। ଆଉ ସେ ଝିଅ ସେ ପିଲାଙ୍କ ସାଙ୍ଗରେ କେମିତି ବିହେଭିଅର୍ ରଖିଛି, ଆଉ ତାର ମେସେଜ୍ ବି କ'ଣ ଅଛି, ସବୁ ମୋ ପାଖରେ ଅଛି। ଯଦି ତୁମକୁ ଲାଗୁଛି ଏଇ ଜିନିଷ ମୁଁ ତୁମକୁ ଡୁପ୍ଲିକେଟ୍ କରି ଦେଖାଉଛି, ତ ସେ ଝିଅର କିଛି ଏମିତି ଜିନିଷ ଅଛି, ତ ତୁମେ ଦେଖିଲେ ବିଶ୍ୱାସ କରିବ। ସେ ଝିଅ ହାତରେ ହିଁ ତୁମେ ଦେଖିବ ଏଇ ଜିନିଷ। ମୁଁ ଯେଉଁ ଜିନିଷ ତୁମକୁ ଦେଖେଇବି, ସେ ଝିଅ ପାଖରେ ଦେଖିବ। ସେ ଝିଅର ନିଜ ପର୍ସନାଲ୍ ଜିନିଷରେ ଏଇ ଜିନିଷ ଅଛି। ତ ମୁଁ ସେଇ ଜିନିଷକୁ ସେମିତି ସାଇତିକି ରଖିଛି। ସମୟ ଆସିବ, ମୋ ପାଖରେ ବହୁତ କାମରେ ଦେବ। ତୁମେ ଯଦି ଗୋଟେ ଗୁରୁଜନ ହିସାବରେ, ମୁଁ ତୁମକୁ ହାତ ଯୋଡ଼ି, ଯଦି ଗୁରୁଜନ ହିସାବରେ ମୋତେ ଜଣେ ଫୋନ୍ କରିବ, ତ ମୁଁ ତୁମକୁ ଏଇ ଜିନିଷ କ୍ଲିଅର୍ ବି କରେଇଦେବି, ଏଇ ଜିନିଷ ସର୍ଟ ଆଉଟ୍ ବି କରିଦେବି। ତ ତୁମେ ଜାଣି ବି ଦେବ ତୁମ ବୋହୂ କେମିତି। ତ ଏତିକି ରିକ୍ୱେଷ୍ଟ କରୁଛି, ଯଦି କିଛି ତୁମ ପୁଅ କହୁଛି କି ତୁମ ବୋହୂ କହୁଛି, କିଛି ବି ଡିସିସନ୍ ନିଅ, ନେବା ପୂର୍ବରୁ ମୋ ପାଖକୁ ଥରେ ଫୋନ୍ କରିନେବ, କ୍ଲିଅର୍ କରିନେବ। କାହିଁକିନା ମୁଁ ଏଇ ଜିନିଷ ଯଦି ଆଉ କେଉଁଠି କ୍ଲିଅର୍ କଲି, ତ ଏଇ ଜିନିଷଟି ବହୁତ ଭୟଙ୍କର ହେବ। ତ ସେଇଥିପାଇଁ କହୁଛି, ଦୟାକରି ଯଦି କିଛି ଡିସିସନ୍ ନେବାର ଅଛି, ତ ମୋ ପାଖକୁ ଥରେ କ୍ଲିଅର୍ କରିଦେବ ଫୋନ୍ କରିକିରି। ତୁମକୁ ଜଣେ ବାପା କି ଗୁରୁଜନ ହିସାବରେ କି ମା, ଜଣେ ଅନ୍ୟ ଜଣଙ୍କର ମା ହିସାବରେ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତ ଥରେ ଫୋନ୍ କରିଦେବ, କ୍ଲିଅର୍ କରିଦେବ। ତାପରେ ମୁଁ ତୁମକୁ ଏଇ ଜିନିଷ କ୍ଲିଅର୍ କରିଦେବି, ସେ ଝିଅର ମା କେମିତି, ସେ ଝିଅ କେମିତି, ସେ ଝିଅର ଘର ଲୋକ କେମିତି, ସେ ଝିଅର ବାପ କେମିତି, ଆଉ କେଉଁ ସିଚୁଏସନ୍ରେ ସେ ମୋ ସାଙ୍ଗରେ କ'ଣ କ'ଣ ଖେଳ ଖେଳିଛନ୍ତି, ତ ମୁଁ ସବୁ କହିଦେବି। ମୋ ପାଖରେ ସବୁ ଫଟୋ, ଭିଡ଼ିଓ, ପ୍ରୁଫ୍ ସବୁ କିଛି ଅଛି। ତ ଦୟାକରି ଯଦି ପାରିବେ ଥରେ କଲ୍ କରିବେ, ନାହିଁ ତ ମୁଁ ବହୁତ ଖୁସିରେ ଅଛି। ଯଦି ତୁମେ ଭାବୁଛ କି ମୋତେ ବୁଝେଇବାର ଅଛି, ତ ତୁମେ କଲ୍ କରିପାରିବ। ଯଦି ତୁମକୁ ଲାଗୁଛି ନାହିଁ, ସେ ଯାହା କରୁଛି କରୁ, ତ ଠିକ୍ ଅଛି, ତୁମେ କରିପାରିବ। କାହିଁକିନା ମୁଁ ଯେଉଁ ସିଚୁଏସନ୍ରେ ଅଛି, ତୁମ ପୁଅ ଯଦି ସେଇ ସିଚୁଏସନ୍ରେ ଥାନ୍ତା, ବୁଝିପାରିଥାନ୍ତା। 7 ବର୍ଷ ତଳେ ମୁଁ ଗୋଟେ ପୁଅଟାକୁ ପାଖରୁ ଛଡ଼େଇକି ତାକୁ ଭଲ ପାଇଥିଲି। 7 ବର୍ଷ ପରେ, ମୋ 7 ବର୍ଷ ପରେ ଆଉ ଜଣେ ଭଲ ପାଇଛି। ପ୍ରଭୁ ଜଗନ୍ନାଥ ମୋ ସାଙ୍ଗରେ ଅଛନ୍ତି। ମୁଁ ବି ତୁମ ବୋହୂକୁ ସିନ୍ଦୁର ଦିନେ ପିନ୍ଧେଇଥିଲି, ମୁଁ ବି ତୁମ ବୋହୂକୁ ଦିନେ ହୋଟେଲ ନେଇକି ଯାଇଥିଲି। ଆମ ଭିତରେ ବହୁତ କିଛି ହେଇଛି। ଯଦି ତୁମକୁ ଡାଉଟ୍ ଅଛି, ତ ଅହମ୍ମଦାବାଦରେ ମୀରା ହସ୍ପିଟାଲରେ ମୁଁ ତାର, ତୁମକୁ ଡାଉଟ୍ ଅଛି, ତ ତୁମେ ଡକ୍ଟର ପାଖରେ ଯାଇକିରି ଚେକଅପ୍ କରିପାରିବ, ସେ କେତେଥର ମେଡ଼ିସିନ ଖାଇଛି। ତମ ପୁଅ ସାଙ୍ଗରେ କେବେ ବାହାଘର ଠିକ୍ ହେଇଛି ମୁଁ ଜାଣିନି। ତମ ପୁଅ ସାଙ୍ଗରେ କେବେ ଲଭ୍ ରିଲେସନରେ ଅଛି। ମୁଁ ଥିଲାବେଳେ ସେ ତମ ପୁଅ ସାଙ୍ଗରେ ଲଭ୍ ରିଲେସନରେ ଥିଲା। କାହିଁକିନା ଯେତେବେଳେ ସେ ଜାଗର ଟାଇମ୍ରେ ଷ୍ଟାଟସ୍ରେ ଦେଇଥିଲା, ମୋ ଭାଗ୍ୟରେ ଯିଏ ଅଛି ସେ ମୋତେ ନ ମିଳିକି ମୁଁ ଯାହାକୁ ଚାହୁଁଛି ସେଇଟା ମିଳୁ। ସେ ଟାଇମ୍ରେ ବି ସେ ତମ ପୁଅ ସାଙ୍ଗରେ ରିଲେସନରେ ଥିଲା। କାହିଁକିନା ତା ପୂର୍ବରୁ ବି ମୁଁ ତମ ପୁଅ ନମ୍ବର ଦେଖିଥିଲି। ମୁଁ ଗୋଟେ ସାଙ୍ଗ ଭାବିକି ସେମିତି ତାକୁ ଗୁରୁତ୍ୱ ଦେଉନଥିଲି। ଯେତେବେଳେ ଆମେ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି ହେଲା, ତାପରେ ମୁଁ ତମ ପୁଅ ପାଖକୁ ଫୋନ୍ କରିଥିଲି, ତମ ପୁଅକୁ କହିଥିଲି। ତମ ପୁଅ ମୋତେ ଏଇଟା ଆନ୍ସର୍ ଦେଲା କି ମୁଁ ଯାହା କଲି ତୋର କ'ଣ ଗଲା? ତ ଭାଇ, ସମୟ ଅଛି, ମୁଁ ବି ସମୟରେ ଅଛି, ତୁ ବି ସମୟରେ ଅଛୁ। ସମୟ ଏମିତି ନ ହେଇଯାଉ କି ମୁଁ ତୋ ଉପରେ କିଛି ଆକ୍ସନ୍ ନିଏ। ଆଉ ମୁଁ ତ ଏଇଟା କରିବିନି, ବହୁ ଭାବିଚିନ୍ତି କରିବି। କିନ୍ତୁ ଏଇଟା ସମୟର ଅପେକ୍ଷା କର, ସମୟ ତୋ ଉପରେ ଏମିତି ଆକ୍ସନ୍ ନେବ, ତୁ ଦାଣ୍ଡରେ ଲଙ୍ଗଳା ହେଇକି ନାଚିବୁ। ଏଇଟା ମନେ ରଖିଥା। ସମୟ ଏମିତି ଜାଗାରେ ଆଣି ପହଞ୍ଚେଇ ଦେବ, ଆଣ୍ଠୁ ଘୋଷାଡ଼ି ଦେବୁ ତୁ। ମୁଁ ସେଇ ବାପକୁ ରିକ୍ୱେଷ୍ଟ କରୁଛି, ପୁଅକୁ ବୁଝାଅ। ହଁ, ତମର ବାହାଘର ସରିଲାଣି, ସବୁ କିଛି ସରିଲାଣି, ମୋର ସେଥିରେ କିଛି ଅସୁବିଧା ନାହିଁ। ପୁଅକୁ ବୁଝାଅ, ପୁଅ ବୁଝିଯିବ। କାହିଁକିନା ମୋର ତମ ସାଙ୍ଗରେ କିଛି ଦୁଶ୍ମନୀ ନାହିଁ। ମୋର ଦୁଶ୍ମନୀ ଝିଅ ସାଙ୍ଗରେ, ଝିଅର ମା ସାଙ୍ଗରେ, ଇଭେନ୍ ଝିଅର ଘର ଲୋକଙ୍କ ସାଙ୍ଗରେ ବି ନାହିଁ। କେବଳ ଓନ୍ଲି ଝିଅ, ଝିଅର ମା। ଝିଅ ମୋ ସାଙ୍ଗରେ ଏତେ ସମୟ କାଟିଛି, ମୋଠୁ ଜୋର ଜବରଦସ୍ତି ଏତେ ଜିନିଷ ନେଇଛି, ଆଉ ଏତେ ଜିନିଷ ମୋଠୁ ଜୋର ଜବରଦସ୍ତି ହାସିଲ କରିଛି। ଯଦି ମୁଁ ତାର ଚିଠା ବାହାର କରିବି, ତ ମୁଁ ସମସ୍ତଙ୍କୁ ନେଇକିରି ସେଇ ଜାଗାକୁ ଯିବି କି ତମେ ନେଇକି ମୋତେ ସେଇ ଜାଗାକୁ ଯିବ, ଯେଉଁ ଜାଗାରେ ମୁଁ ହିସାବ କିତାବ କରିବି ଆଉ ତାର ହିସାବ କିତାବର ପାଉଣା ତମେ ଦେବ। ତ ସେଇଟା ମୁଁ ଚାହୁଁନି।
ମୋର ବି ଝିଅଠୁ କିଛି ଆଶା କରିବାର ନାହିଁ କି ଦରକାର ନାହିଁ, ମୋର ଝିଅ ବି ଦରକାର ନାହିଁ। ତମେ ଝିଅକୁ ପାଖରେ ରଖ। ସମୟ ଏମିତି ଆସିବ, ତମେ ଯେତେବେଳେ ତମକୁ ଧକ୍କା ପଡ଼ିବ ଆଉ ତମକୁ ଫିଲ୍ ହେବ କି ଆମେ କ'ଣ କରିଥିଲୁ। ଆଉ ସେ ଝିଅ ପକେଇବ ହିଁ ପକେଇବ। ଯେତେବେଳେ ତମ ପୁଅ ଟ୍ରଷ୍ଟ କରି ତାକୁ ପୁରା ଖୋଲାମେଲା ଛାଡ଼ିଦେବ, ତାପରେ ସେ ଏମିତି ରାସ୍ତାରେ ଚାଲିଯିବ ଯେଉଁଥିରେ ତମେ ହାତ ବି ଯୋଡ଼ି ପାରିବନି। ଘରେ ଭାଇ କହିକିରି ତମ ଘରକୁ ଯିବ ବୁଲିବାକୁ, ଘରେ ଭାଇ କହିକିରି ଆଉ କାହା ପାଖରେ ଶୋଇ ପଡ଼ିବ, ତମେ ବି ଜାଣିପାରିବନି ସେ ଝିଅ ଏମିତି। ଲାଷ୍ଟ ଥର ରିକ୍ୱେଷ୍ଟ କରୁଛି, ତମ ପୁଅ ସାଙ୍ଗରେ ମୋର କୌଣସି ଦୁଶ୍ମନ ନାହିଁ। ତମ ପୁଅକୁ ଶାନ୍ତିରେ ରହିବ। ମୋର ଦୁଶ୍ମନୀ ଝିଅ ସାଙ୍ଗରେ, ଭଲେ ଝିଅ ତମ ଘର ସାଙ୍ଗରେ କିଛି ବି ହେଇଥାଉ। ଯଦି ମୋ ସାଙ୍ଗରେ ଲଢ଼ିବାର ଅଛି ତ ଠିକ୍ ଅଛି, ତମେ ଲଢ଼ିପାର। କାହିଁକିନା ମୁଁ ତୁମକୁ ଏଥିପାଇଁ ବୁଝେଇଲି, ତମେ ତମ ପୁଅକୁ ହିଁ ବୁଝେଇ ପାରିବ, ଆଉ କେହି ବୁଝେଇ ପାରିବେନି। ମୁଁ ବି ସମୟ ଥିଲା, ମୁଁ ମୋ ବାପାଙ୍କ କଥା ବୁଝିନଥିଲି। ଆଉ ତମ ପୁଅ ସାଙ୍ଗରେ ଯେତେବେଳେ ସେ ରିଲେସନ୍ ଥିଲା, ଏପ୍ରିଲ 13 ତାରିଖରେ, ଏଇ ସାଇଡ଼୍ରେ ଯେଉଁ ଫଟୋ କି ଭିଡ଼ିଓ ଆସୁଛି, ଫଟୋଟା ଭିଡ଼ିଓ ଦେଖିଦିଅ। ଏପ୍ରିଲ 10 ତାରିଖରେ ସେଇ ଝିଅ କି ଏପ୍ରିଲ 13 ତାରିଖରେ ସେଇ ଝିଅ ମୋ ସାଙ୍ଗରେ ଭୁବନେଶ୍ୱରରେ ଷ୍ଟେସନ ପାଖରେ ଗୋଟେ ହୋଟେଲରେ ଥିଲା କି 2 ଘଣ୍ଟା। ଆମେ ଦୁଇ ଜଣଙ୍କର, ସିଏ ଆସିଥିଲା ମୋତେ ବ୍ୟାଗ୍ ଦେବାକୁ, ଆମ ଦୁଇ ଜଣଙ୍କର 10-15 ମିନିଟ୍ ପାଇଁ କିଛି କନଭରସେସନ୍ ହେଇଥିଲା। ତାପରେ କଥାବାର୍ତ୍ତା ହୋଇଥିଲା, ଆମେ ଦୁଇ ଜଣ ହୋଟେଲ ଯାଇଥିଲୁ। ତମ ପୁଅ ସାଙ୍ଗରେ ସେ ରିଲେସନ୍ ଥିବା ଭିତରେ ସେ ମୋ ସାଙ୍ଗରେ 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିଛି, ମୋ ସାଙ୍ଗରେ ଇଣ୍ଟିମେଟ୍ ହେଇଛି, ଆଉ ଦୁଇ ଜଣ ଦୁଇ ଜଣଙ୍କର ଶରୀରକୁ ସ୍ପର୍ଶ କରିଛୁ। ଆଉ ସେଇଟା ଆମର ଶେଷ ମୁମେଣ୍ଟ ଥିଲା କି ସେଇଟା ଶେଷ ମୁମେଣ୍ଟ ଥିଲା। ଆଉ ତମ ପୁଅ ସାଙ୍ଗରେ ଦେଖା ହେବା ପରେ, ତମ ପୁଅ ସାଙ୍ଗରେ ସମ୍ପର୍କ ରଖିବା ପରେ, ତମ ପୁଅକୁ ସିଏ କିଛି ପ୍ରତିଶ୍ରୁତି ଦେଇଥିବା ପରେ, ଆମେ ଦୁଇ ଜଣ ଯାକ ସେମିତି ଇଣ୍ଟିମେଟ୍ ହେଇଥିଲୁ ଆଉ ସେମିତି ସମ୍ପର୍କ କାଟିଛୁ। ତାପରେ ଦୁଇ ଜଣ ଦୁଇ ଜଣଙ୍କୁ ଦୁଇ ଜଣ ଦୁଃଖ କହିଛୁ ଆଉ ବହୁତ କନ୍ଦାକଟା ବି କରିଛୁ ସେଇ ଜାଗାରେ। କିନ୍ତୁ ମୋ ପଛରେ ସେ ମୋତେ କହୁଥିଲା, "ଧନ, ମୁଁ ଏଇଟା କରୁନି, ଧନ, ମୁଁ ସେଇଟା କରୁନି, ମୁଁ ବହୁତ ଭଲରେ ଅଛି, ମୁଁ କାହାକୁ ମନ ଦେଉନି।" କିନ୍ତୁ ତାପରେ ବି ସେ ତମ ପୁଅ ସାଙ୍ଗରେ ହୋଟେଲରେ ବୁଲୁଥିଲା, ପାର୍କରେ ବୁଲୁଥିଲା, ତାପରେ ବାହା ହେବାର ସ୍ୱପ୍ନ ଦେଖୁଥିଲା। ହୋଟେଲ ନମ୍ବର, ହୋଟେଲ ନାଁ ଆଉ ସେ ଝିଅର ଆଧାର କାର୍ଡ଼ ମୁଁ ତମକୁ ଦେଖେଇଦେଲି ଭିଡ଼ିଓରେ। ତାପରେ ତମେ ଜାଣିପାରୁଥିବ ସେ ଝିଅ କେତେ ସତ କୁହେ, କେତେ ମିଛ କୁହେ ଆଉ କ'ଣ କରିପାରେ। ଏତିକି କହୁଛି, ପୁଅକୁ ବାଗେଇକି ରଖ। ଝିଅ ତ ସମୟ ଆସିବ। ମୋର ବିଶ୍ୱାସ କର, ମୁଁ ବାହା ହେବିନି। ଏଥିପାଇଁ ବାହା ହେବିନି, ତମ ବହୁତ ଲାଇଫ୍ ଟାଇମ୍ କୋଷିବ ନିଜକୁ, ପୁରା ଜୀବନ ସାରା କୋଷିବ। ତ ରହୁଛି, ତମେ ବୁଝିପାରିବ। ଆଉ ଯଦି ମୋ କଥା ବୁଝିପାରିବ ତ ତମକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତମ ପୁଅକୁ ବୁଝେଇବାକୁ ଟିକେ ଚେଷ୍ଟା କରିବ। ରହୁଛି, ଜୟ ଜଗନ୍ନାଥ।